ସାର୍, ପିଲାର ଗଳା ବସିଯାଇଛି, ଖାଲି ପୋଡ଼ୁଛି ପୋଡ଼ୁଛି କହୁଛି, ଆଉ କିଛି ଖାଇପାରୁନି। ନମସ୍କାର, ମିଠା ସିରପକୁ ଆଜି ପୁଣି ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଛୋଟ ପିଲାଙ୍କର ଯେଉଁ ଗଳାର ଇନଫେକ୍ସନ୍ସ ବହୁତ କମନ୍, ନାଇଁ କି? ଥଣ୍ଡା ସର୍ଦ୍ଦି ସିଜନ୍ ଆସିଲା, ବର୍ଷା ଦିନ ଆସିଲା, ଶୀତ ଦିନ ଆସିଲା, ଟିକେ ପାଣିପାଗ ପରିବର୍ତ୍ତନ ହେଇଗଲା, ଛୋଟ ପିଲା ଟିକେ ପାଣିରେ ଘାଣ୍ଟି ହେଉଛି, ଥଣ୍ଡା ପାଣି ପିଇଦେଲା, ଆଇସ୍କ୍ରିମ୍ ଖାଇଦେଲା, ବରଫ ନେଇକି ଫ୍ରିଜ୍ରୁ ନେଇକି ଖେଳୁଛି ପିଲା। ଆଉ ବର୍ଷା ପାଣି ତାକୁ ତ ଭାରି ଲାଇକିଂ, ଟିକେ ବର୍ଷା ହେଲା ଦୌଡ଼ିଲା, ବର୍ଷାରେ ଭିଜିଗଲା। ଛୋଟ ପିଲାଙ୍କର କିଛି ଗୋଟେ ସାମାନ୍ୟ ଏକ୍ସପୋଜର୍ ହେଲା, ସାଙ୍ଗେ ସାଙ୍ଗେ ଥଣ୍ଡା ସର୍ଦ୍ଦି। ଆଉ ଥଣ୍ଡା ସର୍ଦ୍ଦିର ଷ୍ଟାର୍ଟଟା କେମିତି ହୁଏ? ଶୁରୁଆତ ହୁଏ ଗଳା ଇନଫେକ୍ସନ୍ସରୁ, ବା ଆମେ ଯେଉଁଟା ନର୍ମାଲି କହୁନା ସୋର୍ ଥ୍ରୋଟ୍, ଯେଉଁଟା ଆମେ ନର୍ମାଲି ଦେଖୁଛେ ବହୁତ କମନ୍। ଇଭିନ୍ ମାନେ ଛୁଆଙ୍କର ଥଣ୍ଡା କାଶଟା ବି ବହୁତ କମନ୍ ସୋର୍ ଥ୍ରୋଟ୍। ଟିକେ ନା କ'ଣ ଟିକେ କ'ଣ ହେଲା ମାନେ ସୋର୍ ଥ୍ରୋଟ୍ ହେଇଯାଏ। ତ ସୋର୍ ଥ୍ରୋଟ୍ ପାଇଁ ସବୁବେଳେ ଯେ ମେଡ଼ିସିନ ଦରକାର ସେୟା ନୁହଁ। ସୋର୍ ଥ୍ରୋଟ୍ ଗୋଟେ ବହୁତ ହି ସିମ୍ପଲ୍ ଜିନିଷ। ତାକୁ ଆମେ କେତେଟା ହୋମ୍ ରେମେଡ଼ିଜ୍ ଅଛି, ଯେଉଁଟା ଟ୍ରାଏ କଲେ ଆମେ ପିଲାକୁ ମ୍ୟାନେଜ୍ କରିନେଇପାରିବା। କାହିଁକିନା ପ୍ରତି ମାସରେ 15 ଦିନ ଛୁଆର ତ ଏକ୍ସପୋଜର୍ ହେବ, ଜିନିଷ ହେବ, ଆପଣ କେତେ ମେଡ଼ିସିନ ଦେବେ? ତାହାରି ଉପରେ ଆଜି ଆମେ ଡିସ୍କସ୍ କରିବା। ତ କେମିତି ଲାଗିଲା ଭିଡ଼ିଓ ଜଣାଇବେ, ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ସୋର୍ ଥ୍ରୋଟ୍ ଯେଉଁ ପିଲାମାନଙ୍କର ହୁଏ, ନର୍ମାଲି ଦୁଇ ତିନିଟା କାରଣ, ନର୍ମାଲି ଆମେ କହିବା ତିନିଟା କାରଣ ଯୋଗୁଁ ହୁଏ। ଗୋଟେ ହେଲା ବ୍ୟାକ୍ଟେରିଆଲ ଇନଫେକ୍ସନ୍ସ। ତା ଭିତରୁ ବହୁତ ସାରା ବ୍ୟାକ୍ଟେରିଆ ଅଛନ୍ତି ଯେଉଁଥିରେ ନର୍ମାଲି ଥ୍ରୋଟ୍ ଇନଫେକ୍ସନ୍ସ ହୁଏ। ତା ଭିତରୁ ଷ୍ଟ୍ରେପ୍ଟୋକୋକସ୍ ଗୋଟେ ବ୍ୟାକ୍ଟେରିଆ ଅଛି, ନର୍ମାଲି ଛୋଟ ପିଲାଙ୍କର ସେଇଥିରେ ଇନଫେକ୍ସନ୍ସ ହେଇଯାଏ। ଆଉ ହେଲା ଭାଇରାଲ ଇନଫେକ୍ସନ୍ସ, ଯେଉଁଟା ନର୍ମାଲି ଛୋଟ ପିଲାଙ୍କର ଏଇ ଥଣ୍ଡା ସର୍ଦ୍ଦି ଛିଙ୍କ ଯେଉଁ ଭାଇରସ୍ ଇନଫେକ୍ସନ୍ସ ହେଉଛି, ଫ୍ଲୁ ଯେଉଁଟା ଆମେ କହୁଛନ୍ତି, କମନ୍ ଫ୍ଲୁ, କମନ୍ କୋଲ୍ଡ, ସେଥିରେ ବି ସୋର୍ ଥ୍ରୋଟ୍ ହେଇଯାଏ। ଆଉ ହେଲା କ'ଣ ନା ପିଲାଙ୍କର ଆପଣଙ୍କର dry air allergy, dust allergy କିଛି ଗୋଟେ ଯଦି ଏକ୍ସପୋଜ ହେଇଗଲା, ସେଥିରେ ବି ସୋର୍ ଥ୍ରୋଟ୍ ହେଇଯାଏ। ତ ଇଏ ହେଲା ତିନିଟା ମୁଖ୍ୟ ଭେରାଇଟିସ୍। ଆମେ ଯିବା ପୂର୍ବରୁ ଟ୍ରିଟମେଣ୍ଟ ଖାଲି ଏତିକି ଜାଣିନେବା ଯେ ସୋର୍ ଥ୍ରୋଟ୍ କେଉଁଟା ହେଲା ଗୋଟେ ଡେଞ୍ଜରସ୍ ଟାଇପ୍ ଆଉ କେଉଁଟା ହେଲା ଗୋଟେ ନର୍ମାଲ ଟାଇପ୍, କେଉଁଥିରେ ଆମକୁ ଇମିଡ଼ିଏଟଲି ଡାକ୍ତରଙ୍କ ଆଟେନସନ୍ ଦରକାର, କେଉଁଥିରେ ଆମେ ଘରେ ହୋମ୍ ରେମେଡ଼ିଜ୍ ଦେଇକି ୱେଟ୍ କରିପାରିବା। ତ ଯଦି ଆମେ ସୋର୍ ଥ୍ରୋଟ୍ ବା ଏ ଯେଉଁ ଗଳା ପୋଡ଼ା ଜଳା, ଦରଜ, ଗଳା ଖିଚଖିଚ ହେବା, ଯାହା ବି ହେଉଛି ଛୁଆର ବା ଆଡଲ୍ଟସ୍ ମାନଙ୍କର ବି, ତ ଯଦି ଆମେ କହିବା ଦୁଇଟା ମୁଖ୍ୟ ଟାଇପ୍ର ହୁଏ, ଗୋଟେ ହେଲା ବ୍ୟାକ୍ଟେରିଆଲ ଇନଫେକ୍ସନ୍ସ ଆଉ ଗୋଟେ ହେଲା ଭାଇରାଲ ଇନଫେକ୍ସନ୍ସ। ବ୍ୟାକ୍ଟେରିଆଲ ଇନଫେକ୍ସନ୍ସରେ ଯଦି ସୋର୍ ଥ୍ରୋଟ୍ ହେଲା, ତାହେଲେ ଜାଣିଥାନ୍ତୁ ସେଇଟା ଟିକେ ଲିଟିଲ୍ ବିଟ୍ ସିଭିୟର। ତାମାନେ ସେଥିରେ ପିଲାକୁ ବହୁତ ହାଇ ଫିଭର ଆସିବ, ଚିଲ୍ସ ଆଣ୍ଡ ରାଇଗର, ତାମାନେ ଥର କମ୍ପ ଶୀତ ଆସିବ, ମୁଣ୍ଡ ବିନ୍ଧା, ଦେହ ହାତ ଗୁଡ଼ା ବିନ୍ଧା, ପୁରା ତାର ପେଟ ଦରଜ ବୋଲି କହିବ, ବାନ୍ତି ବି ହେଇଯାଇପାରେ ପିଲା ଆପଣଙ୍କର। ତା ସହିତ ଆପଣ ଆଁ କରିବାକୁ ଦେଖିବେ, ପାଟି ଭିତରେ ଟନସିଲ୍ସ ବଡ଼ ବଡ଼ ପୁରା ଦି ସାଇଜ୍ ଟନସିଲ୍ସ ଫୁଲି ଯାଇଥାଇପାରେ। ସମଟାଇମ୍ସ ଟନସିଲ୍ସ ଉପରେ ପ୍ୟାଚେସ୍ ହେଇଯାଏ, ଯେଉଁଟା ଆମେ କହୁନା ପସ୍ ପଏଣ୍ଟ, ତା ଭିତରେ white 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 patches ସବୁ ହେଇଯାଏ, ବେଳେବେଳେ ରେଡ୍ ରେଡ୍ ପ୍ୟାଚେସ୍ ବି ହେଇଯାଏ। ତ ଏସବୁ ଜିନିଷ ହେଲା ପିଲା ଡିହାଇଡ୍ରେଟେଡ୍ ଅଛି, ୱିକ୍ ହେଇଯାଇଛି, ପିଲା ସିକ୍ ଅଛି। ନର୍ମାଲି ଭାଇରାଲ ଇନଫେକ୍ସନ୍ କ'ଣ ନା ଜ୍ୱର ଛାଡ଼ିଗଲା, ପିଲା ଖେଳିବ ଦୌଡ଼ିବ। କିନ୍ତୁ ଯଦି ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଅଛି, ତାମାନେ ପିଲା ଜ୍ୱର ଛାଡ଼ିଗଲା ପରେ ବି ୱିକ୍ ୱିକ୍ ରହିବ ବା ସିକ୍ ସିକ୍ ରହିବ, ପିଲା କିଛି ଭଲସେ ଖାଉନି, ଆଉ ପିଲାଟା ଡଲ୍ ହେଇଯିବ, ୱେଟ୍ କମିଯିବ। ତ ଏଇଭଳିଆ କିଛି ଜିନିଷ ଯଦି ରହୁଛି, ତାହେଲେ ଏଇଟା ହେଲା ବ୍ୟାକ୍ଟେରିଆଲ ସୋର୍ ଥ୍ରୋଟ୍। ତାମାନେ ଆ ପାଇଁ ଆଣ୍ଟିବାୟୋଟିକ୍ସ ଦରକାର, ଟିକେ ଆଗ୍ରେସିଭ୍ ଆପ୍ରୋଚ୍ ଆମକୁ ଦରକାର। ଆଉ ଯେଉଁଟା ଆପଣଙ୍କର ଭାଇରାଲ ସୋର୍ ଥ୍ରୋଟ୍ ବା ଯେଉଁଟା ଆମେ କହିବା ଆଲର୍ଜିକ୍ କିଛି କଣ୍ଡିସନ୍ ପାଇଁ ସୋର୍ ଥ୍ରୋଟ୍ ହେଉଛି, ସେଟା ଆମେ କହିବା, ତାକୁ ଆମେ କହିବା ଲିଟିଲ୍ ବିଟ୍ ବେଶୀ ସିଭିୟର ଜିନିଷ ନୁହେଁ, ଏଇଟା ମାଇନର ଜିନିଷ। ତ ନର୍ମାଲି ଯେଉଁ ପିଲାଙ୍କର ଭାଇରାଲ ଇନଫେକ୍ସନ୍ ସୋର୍ ଥ୍ରୋଟ୍ ଗୁଡ଼ା ବହୁତ କମନ୍, ମାନେ 70-80% ପିଲାଙ୍କର ଭାଇରାଲ ସୋର୍ ଥ୍ରୋଟ୍ ହିଁ ହୁଏ। ତ ନର୍ମାଲି ଭାଇରାଲ ସୋର୍ ଥ୍ରୋଟ୍ରେ ଜାଣିଥାନ୍ତୁ, ଭାଇରାଲ ଇନଫେକ୍ସନ୍ ଯେହେତୁ ଷ୍ଟାର୍ଟିଂ ହେବ ଗୋଟେ ଭାଇରାଲ ପ୍ରୋଡ୍ରୋମ୍ରେ, ତାମାନେ ଯେମିତି ନର୍ମାଲି ଥଣ୍ଡା ସର୍ଦ୍ଦି, ଛିଙ୍କ, ନାକରୁ ପାଣି ଗଳିବା, ନାକ ଚୁଣ୍ଟିବା, ଆଖି ପାଣି ପାଣି, ଜ୍ୱର ବି ଆସୁଛି, ଜ୍ୱର ଛାଡ଼ି ଯାଉଛି, ପାରାସିଟାମଲ୍ ଦେଲେ ପୁଣି ଆସିଯାଉଛି। ତ ଏଇଭଳିଆ ଜିନିଷ ହୁଏ। ଗଳା ପୋଡ଼ା ଜଳା ହେବ, ତଣ୍ଟିକି ଆପଣ ଟନସିଲ୍ସକୁ ଆପଣ ଟଚ୍ ମାରି ଦେଖିବେ, ଟନସିଲ୍ସ ଫୁଲି ଯାଇଥାଇପାରେ, କିନ୍ତୁ ବହୁତ ବଡ଼ ଟନସିଲ୍ ନଥିବ, ମାଇନର ଟନସିଲ୍ ଥିବ। ଟନସିଲ୍ ଉପରେ କିଛି ପସ୍ ପଏଣ୍ଟ ବା ହ୍ୱାଇଟ୍ ହ୍ୱାଇଟ୍ ପ୍ୟାଚେସ୍ କିଛି ନଥିବ, ରେଡ୍ ହେଇଯାଇଥାଇପାରେ, ୟୁନିଫର୍ମଲି ଗୋଟେ ଲାଲ ଭଳିଆ ଦେଖାଯାଉଥିବ। ତ ଇଏ ହେଲା ଆପଣଙ୍କ ଭାଇରାଲ ସୋର୍ ଥ୍ରୋଟ୍। ସମଟାଇମ୍ସ ସେଥିରେ କଞ୍ଜକ୍ଟିଭାଇଟିସ୍ ହୁଏ, ଆଖି ଗୁଡ଼ାକ ଆମର ସବୁ ପୁରା ଲାଲ ପଡ଼ିବା, ଲେନ୍ଦ୍ରା ପାଣି ରହିବା, ଏଗୁଡ଼ା ବି ହୋଇଯାଏ। ଦେହ ହାତ ଗୁଡ଼ା ବିନ୍ଧା ବି ହେବ ପିଲା ଆପଣଙ୍କର। ନର୍ମାଲି ତା ସହିତ କାଶ ଫାଶ ବି ଥାଏ। ପିଲା ଆପଣଙ୍କର ନର୍ମାଲି 4-5 ଦିନ 7 ଦିନ ଭିତରେ ରିକଭର କରିଯିବ। ତ ଇଏ ହେଲା ଆପଣଙ୍କର ଭାଇରାଲ ସୋର୍ ଥ୍ରୋଟ୍। ଆଉ ଡ୍ରାଏ ଆଲର୍ଜି ବା ଡ୍ରାଏ ଏୟାର ପାଇଁ ଯେଉଁ ସୋର୍ ଥ୍ରୋଟ୍ ହେଉଛି, ସେଥିରେ ଫିଭର କିଛି ନଥିବ, ଖାଲି ନର୍ମାଲ ଶୁଖିଲା କାଶ ଭଳିଆ ହେବ ଆଉ ଗଳା ପୋଡ଼ା ଜଳା ହେବ, ଯେଉଁଟା ନର୍ମାଲି ଆପଣ ଟିକେ ଡ୍ରାଏ ଏୟାର ବାଜିଗଲା, ଧୂଳି ଧୂଆ ଏକ୍ସପୋଜର ହେଇଗଲା ବା ଡଷ୍ଟ ସ୍ମୋକ୍ ଲାଗିଗଲେ ଏଇ ଜିନିଷଟା ହୁଏ। ଏବେ ଆମେ ଆସିବା ତାର ଟ୍ରିଟମେଣ୍ଟ ପାର୍ଟକୁ, ଘରେ ଆମେ କେମିତି ମ୍ୟାନେଜ୍ କରିବା। ତ ଫାର୍ଷ୍ଟ ଜିନିଷ ଆପଣ ଅଲରେଡ଼ି ଜାଣିଛନ୍ତି, କ'ଣ କହିଲେ? ୱାର୍ମ ସାଲାଇନ୍ ଗାର୍ଗଲ। ଛୋଟ ପିଲାବେଳେ ସବୁବେଳେ ଆମେ ଏଇଟା ଭାରି ଚିଡ଼ୁଥିଲୁ, ଏ ଗୋଟେ କ'ଣ ଗୋଟେ ଗାର୍ଗଲ କରିବ। କିନ୍ତୁ ଜାଣିଥାନ୍ତୁ, ଏଇଟା ଗୋଟେ ସବୁଠୁ ଇଫେକ୍ଟିଭ ଟ୍ରିଟମେଣ୍ଟ ଯଦି ଆମେ କହିବା, ସେଇଟା ହେଲା ୱାର୍ମ ସାଲାଇନ୍ ଗାର୍ଗଲ। ଉଷୁମ ପାଣି, ଗୁନଗୁନା ପାଣି, ଜଷ୍ଟ ନଖ ଉଷୁମ ପାଣି, ଯେମିତି ପିଲା ସହିପାରିବ, ନେବେ ଆରାଉଣ୍ଡ ଗୋଟେ ଗ୍ଲାସ୍, ତା ଦେହରେ ଆରାଉଣ୍ଡ ହାଫ୍ ଚାମଚ ପକେଇଲେ ସଲ୍ଟ, ତାକୁ ଆପଣ ନା ଲୁଣିଆ ବହୁତ ଲାଗୁଥିବ ନା ପୁରା ଫିକା ଲାଗୁଥିବ, ଜଷ୍ଟ ଟିୟର୍ସ, ଆମ ଆଖି ଯେମିତି ଲୁଣିଆ ଲୁଣିଆ ଲାଗେ ନା, ସେଇଭଳିଆ। ତ ତାକୁ ଆପଣ ଟିକେ ୱାର୍ମ ଥିବ, ପିଲାକୁ ତାକୁ ଗାର୍ଗଲ କରିବାକୁ କହିବେ। ତାକୁ ଯେତିକି ସେ କରିପାରିବ। ନର୍ମାଲି 5-6 ବର୍ଷ ନହେଲେ ଛୁଆମାନେ ନର୍ମାଲି ଗାର୍ଗଲ କରିପାରିବେନି। ତ ଯଦି ପିଲା ବଡ଼ ଅଛି, ତାକୁ ଆପଣ ଗାର୍ଗଲିଂ କରାନ୍ତୁ। ଆଉ ଦିନକୁ ମିନିମମ୍ 3 ଟାଇମ୍ସ, 4 ଟାଇମ୍ସ କରନ୍ତୁ। ନର୍ମାଲି ୱାର୍ମ ସାଲାଇନ୍ ଗାର୍ଗଲରେ କ'ଣ ହୁଏ? ସଲ୍ଟଟା ଆମର ଯେଉଁ ମ୍ୟୁକସ୍ ଥିବ, ଯେଉଁ ଲାଗିକି ଥିବ ଲାଳଟା, ମ୍ୟୁକସ୍ଟା, ତାକୁ କ୍ଲିୟର କରିବାକୁ ଇଜି କରିବ ଆଉ ତାକୁ କମ୍ ଟିକେ ପେନ୍ ରିଲିଫ୍ ଭଳିଆ କାମ ଦେବ। ତାର ୱାର୍ମଥ ଲାଗିବ, ପେନ୍ ରିଲିଫ୍ ହେଇଯିବ, ଟିକେ ଇନଫ୍ଲାମେସନ୍ ଯେଉଁ ଫୁଲିକି ଥିବ, ଇନଫ୍ଲାମେସନ୍ ବି କମିଯିବ ସେଥିରେ। ତ ଏଇଟା ବହୁତ ଇଫେକ୍ଟିଭ୍ ଜିନିଷଟା। କଣ୍ଟିନ୍ୟୁଅସ୍ 2 ଡେଜ୍, 3 ଡେଜ୍ କରନ୍ତୁ, କମିଯିବ। ନେକ୍ସଟ ଜିନିଷ ହେଲା ଯେ ଆମେ ତାକୁ କିଛି ୱାର୍ମ ଜିନିଷ ପିଇବାକୁ ଦେବା, ଯେମିତି ସୁପ୍ ହେଲା, କାଢ଼ା ହେଲା। କାଢ଼ା ଆପଣ ବନେଇବେ ଘରେ। ପାଣିରେ ତେଜପତ୍ର, ତୁଳସୀ ପତ୍ର, ଅଦା ଟିକେ ପକାଇଦେଲେ, ଫୁଟେଇଦେଲେ, ତାକୁ ଛାଣିଦେଲେ, ତା ଦେହରେ ଟିକେ ମହୁ ଆରାଉଣ୍ଡ ହାଫ୍ ହାଫ୍ ଚାମଚ ପକାଇଦେଲେ। ହାଫ୍ କପ୍ ନେବେ, ବେଶୀ ନେବେନି, ପେଟ ଗରମ ହେଇଯିବ। ଆରାଉଣ୍ଡ ହାଫ୍ କପ୍ ପାଣି ଯେମିତି କହିଲି ଫୁଟେଇକି ନେବେ। ତା ଦେହରେ ଯେମିତି ପକାଇବା, ଏସବୁ ଜିନିଷ ପକେଇକିରି ଛାଣିଦେଲେ, ଚାମଚ, ସରି, ହାଫ୍ ଚାମଚ ପାଖାପାଖି ମହୁ ପକାଇବେ। ପିଲା ଯଦି ବଡ଼ ପିଲା, ତାମାନେ ଏବଭ୍ 1 ଇୟର୍ ପିଲା ହେଲେ ଯାଇକି ଏଇ ଜିନିଷକୁ ଆପଣ ଟ୍ରାଏ କରିପାରିବେ। 1 ଇୟର୍ ବିଲୋ ପିଲାମାନଙ୍କୁ ଆମେ ନର୍ମାଲି ହନି ମନା କରୁ। ତ ସେ କେସ୍ରେ ଆପଣ ବଡ଼ ପିଲାମାନଙ୍କୁ ଟିକେ ସ୍ମଲ୍ ସ୍ମଲ୍ ସିପ୍ରେ ଦିନକୁ ଦୁଇ ଟାଇମ୍, ତିନି ଟାଇମ୍ ଦେଇପାରିବେ। ନାହିଁ ତ ଖାଲି ୱାର୍ମ ୱାଟର ଟିକେ ମହୁ ଜଷ୍ଟ ଏଡ୍ କରିକିରି, ହାଫ୍ ଚାମଚ ମହୁ around one cup, half cup warm ୱାଟରରେ ତାକୁ ସ୍ମଲ୍ ସ୍ମଲ୍ କ୍ୱାଣ୍ଟିଟିରେ ଟିକେ ଦେଇପାରିବେ। ସିପ୍ ସିପ୍ କରିକି ଦିନକୁ ଦୁଇ ଟାଇମ୍, ତିନି ଟାଇମ୍, ଚାରି ଟାଇମ୍। ଘରେ ଆପଣ ପିଲା ଯଦି ପିଇବାକୁ ଭଲ ପାଉଛି, ସୁପ୍ ବି ଟିକେ ୱାର୍ମ ୱାର୍ମ ଗରମ ଥିବ, ତାକୁ ବି ଟିକେ ଦିଅନ୍ତୁ। ବଡ଼ ପିଲା ଯଦି ଅଛି, 10-12 ବର୍ଷ ପିଲା, ବା ଆପଣ ଯଦି ଆଡଲ୍ଟ ବା ପ୍ୟାରେଣ୍ଟସ୍ ମାନେ ଯଦି କାହାର ହେଇଥିବ, ତ ତାକୁ ଆପଣ ନର୍ମାଲି ଯେମିତି ଆମେ ଟି, କଫି ଏସବୁ ଜିନିଷ ବି ଟିକେ ଟିକେ ୱାର୍ମ ୱାର୍ମ ନେଇପାରିବା। ସେଥିରେ ପିଲାକୁ ଭଲ ଲାଗିବ। ଆଉ ବାକି ଯେମିତି ଆମେ ଯେଉଁ ଘରେ ପିଉଛନ୍ତି ହର୍ଲିକ୍ସ, ବର୍ନଭିଟା ବି ଟିକେ ୱାର୍ମ ଥିବ, ତାକୁ ବି ଛୁଆକୁ ଟିକେ ଦେବେ। ଯଦି ଟିକେ ବଡ଼ ପିଲା ଅଛି, ସେଥିରେ ବି ଗଳା ଇରିଟେସନଟା କମିଯିବ ବହୁତ ଅଂଶରେ। ଆଚ୍ଛା, ନେକ୍ସଟ ହେଲା ଷ୍ଟିମ୍ ଇନହେଲେସନ୍। ଷ୍ଟିମ୍ ଯେଉଁଟା ଆମେ କହୁଛନ୍ତି ନା ବାମ୍ଫ, ତ ଷ୍ଟିମ୍ ଆପଣ ଷ୍ଟିମର ମାର୍କେଟରେ ଆଭେଲେବଲ୍, ଷ୍ଟିମର ନେଇକରି ଆପଣ ଷ୍ଟିମ୍ ଦେଇପାରିବେ। ତା ଭିତରେ କିଛି ନାହିଁ, very simple procedure. Just water ପକାଇଲେ ତା ଭିତରେ ଚାମ୍ବର ଥିବ, ପ୍ଲଗ୍ରେ ଅନ୍ କଲେ ତାକୁ ପିଲା ଯଦି ବଡ଼ ପିଲା, ଏବଭ୍ 7 ଇୟର୍ସ, 8 ଇୟର୍ସ ପିଲା, ବଡ଼ ପିଲା ଅଛି, ତାହେଲେ ଆପଣ ଡାଇରେକ୍ଟ ମୁହଁରେ ଷ୍ଟିମ୍ ଦେଇପାରିବେ। ବିଲୋ 8 ଇୟର୍ସ ପିଲାମାନଙ୍କୁ ନର୍ମାଲି ଆମେ ଡାଇରେକ୍ଟ ଷ୍ଟିମ୍ ଦେବାନି। ଆପଣ ପିଲାକୁ ମାନେ ଖଟରେ ଶୋଇଦେବେ, ମୁହଁ ତଳୁ କରିକିରି ତଳେ ଷ୍ଟିମର ଅନ୍ କରିଦେବେ, ସୋ that ପିଲାର ଷ୍ଟିମ୍ଟା ଉପରକୁ ଉଠିବ, ମୁହଁକୁ ବାଜିବ। ସେମିତି କରିକି ଦେଇପାରିବେ ଷ୍ଟିମ୍। ନାହିଁ ତ ଯଦି ବଡ଼ ପିଲା ଅଛି, ଡାଇରେକ୍ଟ ନେଇକି ଷ୍ଟିମ୍ ତାକୁ ମୁହଁରେ ଦେଇକି ନେଇପାରିବେ। ଯଦି ବହୁତ ଛୋଟ ପିଲା ଅଛି, ତାହେଲେ ତାକୁ ଆପଣଙ୍କର ଷ୍ଟିମ୍ ବାଥ୍ ଦେଇପାରିବେ। ତାମାନେ ବାଥରୁମ୍ ନେଇଯିବେ, ବାଥରୁମ୍ରେ ସାୱାର ଅନ୍ କରିଦେବେ, ଗରମ ପାଣି ଗିଜର ଅନ୍ କରିଦେବେ, ପାଣିଟା ବାହାରୁଥିବ ସେଥିରୁ ଷ୍ଟିମ୍। ପିଲାକୁ ସେଇଥିରେ ଗାଧେଇକି ନେଇ ଆସିବେ। ତାକୁ ବଢ଼ିଆ ନାକ ଫାକ ଫିଟିଯିବ, ଗଳା ଖୋଲିଯିବ, ବଢ଼ିଆ ଲାଗିବ। ତାକୁ ସେ ଷ୍ଟିମ୍ ବାଥିଂ ବି କରିଦେଇପାରିବେ। ବଡ଼ ପିଲା ବି ନେଇପାରିବେ ଷ୍ଟିମ୍ ବାଥ୍। ତ ଇଏ ଗୋଟେ ଭାରି ଇଫେକ୍ଟିଭ ଜିନିଷ। ଏଥିରେ ବି ଗଳା ଇରିଟେସନ୍, କଞ୍ଜେସନ୍ ବି ବହୁତ କମିଯିବ, ନାକ ବି ଫିଟିଯିବ, ଚେଷ୍ଟ ବି ରିଲାକ୍ସ ହେଇକି ରହିବ, ପିଲାକୁ ବଢ଼ିଆ ଲାଗିବ। ତାକୁ ବି ଟ୍ରାଏ କରନ୍ତୁ। ନେକ୍ସଟ ହେଲା କଫ୍ ଲୋଜେନ୍ସ। ମାର୍କେଟରେ ବହୁତ ସାରା କଫ୍ ଲୋଜେନ୍ସ ଅଛି। ଆପଣ ଷ୍ଟ୍ରେପସିଲ୍ କୁହନ୍ତୁ ବା କୋଫାରେଷ୍ଟ କୁହନ୍ତୁ, ଆଲେକ୍ସ କୁହନ୍ତୁ, ବହୁତ ପ୍ରକାର କଫ୍ ଲୋଜେନ୍ସ ଅଛି। ପିଲା ପାଇଁ ଯେଉଁଟା କମ୍ଫର୍ଟେବଲ୍, ଯେଉଁଟା ପିଲା ପାଇଁ ଆମେ ଯେଉଁଟା ଆକ୍ଚୁଆଲି ଉଦ୍ଦିଷ୍ଟ, ତାକୁ ସେ କଫ୍ ଲୋଜେନ୍ସ ଟିକେ ପରାମର୍ଶ ନେଇକି ଡାକ୍ତରଙ୍କର ତାକୁ ୟୁଜ୍ କରିପାରିବେ। ସେଥିରେ ଜିଙ୍କ, ବେଞ୍ଜୋକେନ୍, ୟୁକାଲିପ୍ଟାସ୍ ଭଳିଆ କିଛି ଜିନିଷ ଥାଏ, ଯେଉଁଥିରେ ଥ୍ରୋଟ୍କୁ ସୁଦିଂ କରିବ, ଭଲ ଲାଗିବ। ପ୍ଲସ୍ ସେଇଟା ଟିକେ ଥଣ୍ଡକ ଥଣ୍ଡକ ଫିଲ୍ ହେବ, ପିଲାକୁ ବଢ଼ିଆ ଲାଗିବ। ପ୍ଲସ୍ ତା ସହିତ ଜିଙ୍କ ଯେହେତୁ ଅଛି, ଜିଙ୍କଟା ଗୋଟେ ଆଣ୍ଟି ବ୍ୟାକ୍ଟେରିଆଲ ଭଳିଆ, ଆଣ୍ଟି ଇନଫ୍ଲାମେଟୋରୀ ଭଳିଆ କାମ ଦେବ। ତାମାନେ ଥ୍ରୋଟ୍ର ସ୍ୱେଲିଂ, ଇନଫ୍ଲାମେସନ୍, ଲାଲ ପଡ଼ିବା ଏଗୁଡ଼ାକ କମେଇବ, ପେନ୍ ରିଲିଫ୍ ଭଳିଆ କାମ ଦେବ। ତ ସେଇଟା ବି ଆପଣ ଟ୍ରାଏ କରିପାରିବେ। କଫ୍ ଲୋଜେନ୍ସ ଗୁଡ଼ାକ ବଡ଼ ବଡ଼ ପିଲା, ମିନିମମ୍ 4 ଇୟର୍ସ ପିଲା ଉପରମାନଙ୍କୁ ଆମେ ଲୋଜେନ୍ସ ଦେଇପାରିବା, କାହିଁକିନା ବିଲୋ 4 ଇୟର୍ସ ପିଲାମାନଙ୍କୁ ଚୋକିଂ ହେବାର, ଚକୋଲେଟ୍ ଲାଗିଯିବାର ସମ୍ଭାବନା ଥାଏ। ତେଣୁକରି ମିନିମମ୍ 4-5 ଇୟର୍ସ ନହେଲେ ଆପଣ ପିଲାକୁ ଚକୋଲେଟ୍ ଦିଅନ୍ତୁନି, ଯେଉଁଟା ମାର୍କେଟରେ ଯେଉଁ କଫ୍ ଲୋଜେନ୍ସ ଅଛି। ତ ସେଇଟା ବି ଗୋଟେ ଇଫେକ୍ଟିଭ ତରିକା। ବାକି ରହିଲା ହାଇଡ୍ରେସନ୍। ପିଲାକୁ ପାଣି ମେଣ୍ଟେନ୍ କରିବା ବହୁତ ଜରୁରୀ। ଦେହ ଖରାପ ସମୟରେ ପିଲାଙ୍କର ପାଣି ପିଇବା ବହୁତ କମିଯାଏ, ଖାଇବା କମିଯାଏ, ତା ଡିହାଇଡ୍ରେସନ୍ ହେଇଯାଏ ପିଲାଙ୍କର। ତାମାନେ ଦେହଟା ଗରମ ଗରମ ଲାଗୁଥିବ ସବୁବେଳେ। ନର୍ମାଲି ଛୁଆଙ୍କର ଏମିତି ବି ଦେହ ଅପେକ୍ଷା ମୁଣ୍ଡଟା ସବୁବେଳେ ତାତିଥାଏ। ଦେହ ଖରାପ ହେଲା ମାନେ ମୁଣ୍ଡ ଆହୁରି ତାତିଯିବ, ଆମକୁ ଲାଗିବ କି ପିଲା ଜ୍ୱର ହେଇଗଲା। ଜ୍ୱର ନଥିଲେ ବି ଜ୍ୱର ଜ୍ୱର ଫିଲ୍ ହୁଏ ଆଉ ପିଲାକୁ ଭାରି ହାଲିଆ ବି ଲାଗିବ। ତେଣୁକରି ସଫିସିଏଣ୍ଟ ପାଣି, ପ୍ଲେନ୍ ୱାଟର ବି ଦିଅନ୍ତୁ, ORS ପାଣି ବି ଦିଅନ୍ତୁ, ଗ୍ଲୁକୋଜ୍ ପାଣି, ପଇଡ଼ ପାଣି, ମିଶ୍ରି ପାଣି, ଏସବୁ ଜିନିଷ ବି ଅଫର୍ କରିପାରିବେ ଛୁଆକୁ। ତାମାନେ ପିଲା ଯେମିତି ଡିହାଇଡ୍ରେଟେଡ୍ ହେବନି ଛୁଆ। ଆଉ ବହୁତ ସମୟରେ ଆମର ଗୋଟେ ମିଥ୍ ଅଛି ଯେ ପଇଡ଼ ପାଣି ଦେଲେ ଛୁଆକୁ ଥଣ୍ଡା ହେଇଯିବ, ଦହି ଦେଲେ ଥଣ୍ଡା ହେଇଯିବ। ସେଟା ସବୁ ମିଛ କଥା। ଆପଣ ନର୍ମାଲ ଯେମିତି ପିଲାକୁ ହାଇଡ୍ରେସନ୍ କରିବା ପାଇଁ ଯେକୌଣସି ଫର୍ମ ଅଫ୍ ୱାଟର, ଯେଉଁଥିରେ ସଲ୍ଟ ଆଉ ସୁଗାର ଥିବ, ଟିକେ ଇଲେକ୍ଟ୍ରୋଲାଇଟ୍ ଥିବ, ତାକି ପିଲାକୁ ଯେମିତି ହାଲିଆ ଲାଗିବନି, ୱିକ୍ ଲାଗିବନି, ତ ତାକୁ ଆପଣ ଅଫର୍ କରିପାରିବେ। ଯେମିତି ଆଡିକୁଏଟଲି ପରିସ୍ରା ହେବ। ପିଲାର ହାଇଡ୍ରେସନ୍ ଠିକ୍ ହେଉଛି ନା ନାହିଁ ଆମେ କେମିତି ଜାଣିବା? ନା ପିଲାଟା ଆପଣଙ୍କର ସଫିସିଏଣ୍ଟ ପରିସ୍ରା ଆଉ ପରିସ୍ରାଟା ୟେଲୋ କେବେ ଯେମିତି ହେବନି, ତ ଜାଣିବା ଯେ ପିଲା ସଫିସିଏଣ୍ଟ ପାଣି ପିଉଛି, ତାର ପରଫେକ୍ଟଲି ହାଇଡ୍ରେସନ୍ ମେଣ୍ଟେନ୍ ଅଛି। ନେକ୍ସଟ ହେଲା ନାଜାଲ୍ ସ୍ପ୍ରେ। ସାଲାଇନ୍ ନାଜାଲ୍ ସ୍ପ୍ରେ ସବୁବେଳେ ୟୁଜ୍ କରିବେ। ମାର୍କେଟରେ ବହୁତ ସାରା ନାଜାଲ୍ ସ୍ପ୍ରେ ଆସେ। ମିନି ନାଜାଲ୍ ସ୍ପ୍ରେ ଅଛି, ପେଡ଼ିଆଟ୍ରିକ୍ ନାଜାଲ୍ ସ୍ପ୍ରେ ଅଛି, ଆଡଲ୍ଟ ନାଜାଲ୍ ସ୍ପ୍ରେ ଅଛି, ବହୁତ ସାରା ନାଜାଲ୍ ସ୍ପ୍ରେ ଥାଏ। ସବୁଠୁ ବେଷ୍ଟ ନାଜାଲ୍ ସ୍ପ୍ରେ ଆଉ ଯେଉଁଟା ଅଲ୍ ଏଜ୍ ଗ୍ରୁପ୍ ପାଇଁ ଫିଟ୍, ସେଟା ହେଉଛି ସାଲାଇନ୍ ନାଜାଲ୍ ସ୍ପ୍ରେ। ସେଟା ମାନେ ବହୁତ ସେଫ୍, କାହିଁକିନା ତା ଭିତରେ କିଛି ମେଡ଼ିସିନ୍ସ ନାହିଁ। ଯେକୌଣସି ଭଲ ବ୍ରାଣ୍ଡର ସାଲାଇନ୍ ନାଜାଲ୍ ସ୍ପ୍ରେ, ଯେମିତି ଆପଣ ହାଇ ନାଜାଲ୍, ନାଜୋକ୍ଲିୟର, ଓଟ୍ରିଭିନ୍ ସାଲାଇନ୍, ଯେକୌଣସି ଭଲ ବ୍ରାଣ୍ଡର ସାଲାଇନ୍ ନାଜାଲ୍ ସ୍ପ୍ରେ, ତାକୁ ଆପଣ ନେଇକରି ଛୋଟରୁ ବଡ଼ ପିଲା, ଇଭିନ୍ ଜନ୍ମ ହେଉଥିବା ପିଲା, ଡେ ୱାନ୍ ପିଲା ବି, 70 ବର୍ଷ ଲୋକ ବି, ସମସ୍ତେ ୟୁଜ୍ କରିପାରିବେ। ସାଲାଇନ୍ ନାଜାଲ୍ ସ୍ପ୍ରେ ତାକୁ ପକାଇ ପାରିବେ ଦିନକୁ ଫୋର୍ ଟାଇମ୍ସ, ଫାଇଭ୍ ଟାଇମ୍ସ। ନାକ କଞ୍ଜେସନ୍ ବି ଖୋଲିଯିବ। ଆଉ ସେଇ ସାଲାଇନ୍ ଡ୍ରପ୍ଟା ଯେତେବେଳେ ଥ୍ରୋଟ୍କୁ ଯିବ, ଥ୍ରୋଟ୍ରେ ଯେଉଁ ମ୍ୟୁକସ୍ ଥିବ, ମ୍ୟୁକସ୍କୁ ବି କ୍ଲିନ୍ କରିବ। ବେଳେବେଳେ ଛୁଆଙ୍କର ପୋଷ୍ଟ ନାଜାଲ ଡ୍ରିପ୍ ଥାଏ, ତାମାନେ ନାକର ପଛପଟ ଏରିଆରେ ସବୁ ସାଲାଇଭା ଭଳିଆ ଜିନିଷ ଗୁଡ଼ା ଥାଏ, ଯେଉଁଟାକୁ ଥ୍ରୋଟ୍କୁ ଇରିଟେସନ୍ କରିବା, କାଶ ହୁଏ। ତ ସାଲାଇନ୍ ସ୍ପ୍ରେ ନାଜଲ ବାରମ୍ବାର ଯଦି ଆପଣ ପକେଇବେ, ସେଇଟା ବି କ୍ଲିୟର ହେଇଯିବ, ଭଲ ଲାଗିବ ଛୁଆକୁ। ତ ଆକୁ ବି ଆପଣ ଟ୍ରାଏ କରିପାରିବେ। ନେକ୍ସଟ ହେଲା ହେଡ୍ ଏଲିଭେସନ୍। ପିଲା ଯେତେବେଳେ ଶୋଉଛି, ସବୁବେଳେ ଟ୍ରାଏ କରନ୍ତୁ ପିଲାର ମୁଣ୍ଡ ପୋର୍ସନଟାକୁ ଟିକେ ଉଚ୍ଚ ରଖିବା ପାଇଁ। ମୁଣ୍ଡଟା ଯଦି ଉଚ୍ଚ ରହିବ, ଗୋଡ଼ଟା ଯଦି ତଳେ ରହିବ, ତାମାନେ ଏକ୍ସଟ୍ରା ତକିଆ ଦେବା କଥା ମୁଁ କହୁନି, ତାର ବେଡ୍ଟାକୁ ହିଁ ସ୍ଲୋପି କରିଦେବେ, ଟିକେ ଇନକ୍ଲାଇନ୍ କରି ରଖିବେ ବା ଟିକେ ଏକ୍ସଟ୍ରା ମ୍ୟାଟ୍ରେସ୍ କି କପଡ଼ା ଦେଇକିରି, ଟାୱଲ ଦେଇକିରି ବେଡ୍ଟାକୁ ଟିକେ ଏମିତି ସ୍ଲୋପି କରିଦେବେ, ନଟ୍ କି ତକିଆ ଅଧିକ ଦେଇଦେବେ। ଆ ଦ୍ୱାରା କ'ଣ ହେବ ନା, ଚେଷ୍ଟ ପୋର୍ସନ୍, ବେକ ପୋର୍ସନଟା ଯଦି ହେଡ୍ ପୋର୍ସନଟା ଉପରକୁ ରହିଲା, ଥ୍ରୋଟ୍ରୁ ମ୍ୟୁକସ୍ ଟ୍ରିକଲିଂ ହେବା ବା ଡ୍ରେନ୍ ହେବାର ଚାନ୍ସେସଟା ବେଶୀ ଭଲ ରହିବ। ଯଦି ପିଲାଟା ପୁରା ଫ୍ଲାଟ୍ ରହୁଛି, ଟିକେ ଡ୍ରେନ୍ ହେଇପାରେନି, ଥ୍ରୋଟ୍ଟା ଖସଖସ ହେବ, ଇରିଟେସନ୍ ହେବ, ଛୁଆ ରାତିରେ ଖାଲି କାଶିବ ଆଉ ଶୋଇପାରିବନି ଜମା। ତ ତାକୁ ଟିକେ ଥ୍ରୋଟ୍କୁ ତାକୁ ଟିକେ ଟେକିକି ଯଦି ଆମେ ରଖିବା ହେଡ଼୍କୁ, ଏଇଟା କମ୍ଫର୍ଟେବଲ୍ ଲାଗିବ ଛୁଆକୁ। ତ ଏଇଟା ବି ନିଶ୍ଚୟ ଟ୍ରାଏ କରିବେ ଯେତେବେଳେ ପିଲାର ସୋର୍ ଥ୍ରୋଟ୍ ହେଉଛି ବା ଥଣ୍ଡା କାଶ ସମୟରେ। ଏଇଟା ଗୋଟେ ବହୁତ ଇଫେକ୍ଟିଭ ଜିନିଷ। ନେକ୍ସଟ ହେଲା କ'ଣ ନା, କିଛି ଆମେ ତା ସହିତ ମେଡ଼ିସିନ୍ସ ବି ୟୁଜ୍ କରିପାରିବା, ଯେମିତି ଆପଣ ପାରାସେଟାମୋଲ, ଆପଣଙ୍କ ଡାକ୍ତରଙ୍କ ପରାମର୍ଶ ନେଇକରି। ପାରାସେଟାମୋଲଟା ଖାଲି ଜ୍ୱର ପାଇଁ ସେ ନୁହଁ, ଦେହ ହାତ ଗୋଳା ବିନ୍ଧା, ମୁଣ୍ଡ ବିନ୍ଧା, ଥ୍ରୋଟ୍ ପେନ୍, ସେଟା ଗୋଟେ ପେନ୍ କିଲର ଭଳିଆ ବି କାମ ଦିଏ। ନର୍ମାଲି ବର୍ଷେ ତଳକୁ ଯେଉଁ ପିଲାମାନେ, ତାଙ୍କୁ ଆମେ ସବୁବେଳେ ପ୍ଲେନ୍ ପାରାସେଟାମୋଲ ୟୁଜ୍ କରୁ। ଟିକେ ବଡ଼ ପିଲାମାନଙ୍କୁ ଆମେ ଆଇବୁପ୍ରୋଫେନ୍ ସହିତ ପାରାସେଟାମୋଲ ଆମେ ୟୁଜ୍ କରିପାରିବା, ବଟ୍ that two ଡାକ୍ତରଙ୍କ ପରାମର୍ଶରେ, କାହିଁକିନା ସେଥିରେ କିଛିଟା ସାଇଡ୍ ଇଫେକ୍ଟସ୍ ଥାଏ। ତାକୁ ଆପଣ ଡାକ୍ତରଙ୍କ ପରାମର୍ଶ ନେଇକି ଜଷ୍ଟ ଗୋଟେ, ଦୁଇଟା, ତିନିଟା ଡୋଜ୍ ଦିନେ, 2 ଦିନ ପାଇଁ, 3 ଦିନ ପାଇଁ, ଯଦି ବେଶୀ ପେନ୍ ହେଉଛି, ପିଲାକୁ ଡିସ୍କମ୍ଫର୍ଟ ହେଉଛି, ଖାଇପାରୁନି, ଢୋକି ପାରୁନି, ସେ ସମୟରେ ଆପଣ ୟୁଜ୍ କରିପାରିବେ। ମାର୍କେଟରେ କିଛି ସ୍ପ୍ରେ ଆଭେଲେବୁଲ୍, କିଛି ଜେଲ୍ ଆଭେଲେବୁଲ୍, ଯେଉଁଟା ଡାକ୍ତରଙ୍କ ପରାମର୍ଶ ନେଇକି ଆପଣ ଦେଇପାରିବେ, ଯେଉଁଥିରେ ଆମେ ପିଲାକୁ ଆମେ ସେଇ ଜାଗାରେ ପକାଇବା ପାଇଁ ଦେଉ, ଯେଉଁଥିରେ ଆପଣଙ୍କର ସେଇ ଜାଗାରେ କଞ୍ଜେସନ୍, ଇରିଟେସନ୍, ଇନଫେକ୍ସନ୍ସ ଗୁଡ଼ାକ କମିଯିବ, ସେ ଥ୍ରୋଟ୍ ସୁଦିଂ ବି ହେବ, ପିଲାକୁ ଭଲ ଲାଗିବ। ସେଟା ଆପଣ ଡାକ୍ତରଙ୍କ ପରାମର୍ଶ ନେଇକି ତାକୁ ୟୁଜ୍ କରିପାରିବେ। ନେକ୍ସଟ ହେଲା ଖାଇବା। ଖାଇବା ପିଲାର ଆପଣଙ୍କର ଜାଣିଥାନ୍ତୁ, ଏଇ ଯେଉଁ ଥ୍ରୋଟ୍ ଇରିଟେସନ୍ ସମୟରେ ତାକୁ କେବେ ଫ୍ୟାଟି ମିଲ୍, ବହୁତ ରିଚ୍ ମିଲ୍, ବହୁତ ଆପଣଙ୍କର ସ୍ପାଇସେସ୍ ବା ମସଲା ଟାଇପ୍ର ଜିନିଷ, ଏଗୁଡ଼ାକ ଖାଇବାନି, ଖାଇବା ଉଚିତ ନୁହଁ। କାହିଁକିନା ନର୍ମାଲ ସେଥିରେ କ'ଣ ନା ରିଫ୍ଲକ୍ସ ହୁଏ, ଏସିଡ଼ିଟି ହୁଏ, ଗ୍ୟାସ୍ ହୁଏ। ରିଫ୍ଲକ୍ସର ଯେଉଁ ଖାଦ୍ୟର ଯେଉଁ ଜିନିଷଟା ଆମର ପେଟରେ ଥିବ ନା, ସେଇଟା ଗଳାକୁ ପଳେଇ ଆସିବ, ଗଳାକୁ ଇରିଟେସନ୍ କରିବ। ଗଳା ତ ଅଲରେଡ଼ି ଇରିଟେଟେଡ୍ ଅଛି, ତେଣୁକରି ଯେମିତି ବାନ୍ତି ଫାନ୍ତି ହେଇକିରି ବା ଖାଦ୍ୟ ଯେମିତି ବାହାରିବନି ଥ୍ରୋଟ୍କୁ, ସେଥିପାଇଁ ତାକୁ ଆପଣ ସେ ସମୟରେ ଫ୍ୟାଟି ମିଲ୍ ବା ରିଚ୍ ମିଲ୍ ବା ସ୍ପାଇସି ମିଲ୍ ଏସବୁ ଜିନିଷ କିଛି ଦେବେନି ତାକୁ। ବାକି ନର୍ମାଲ ଭାତ, ଡାଲମା, ରୁଟି, ସନ୍ତୁଳା ଏସବୁ ଜିନିଷ ଦେଇପାରିବେ। ଯଦି ପିଲା ବେଶୀ ଇରିଟେସନ୍ ହେଉଛି, ଯେଉଁଟା ଆପଣଙ୍କର ସ୍ପାଇସେସ୍ ବାଲା, ସଲ୍ଟି ବାଲା ଜିନିଷ ଆଭଏଡ଼ କରିକି ତାକୁ ଆପଣ ସୁଜି କ୍ଷୀର, ଶାଗୁ କ୍ଷୀର, ସିମେଇ କ୍ଷୀର, ଓଟ୍ସ କ୍ଷୀର, ଦଲିଆ, ମାଣ୍ଡିଆ, ଭାତ ଟିକେ ଆପଣ ପତଳା କରିକି ସଫ୍ଟ ସ୍ମୁଥ୍ କରିକି ଦେଇପାରିବେ। ତାମାନେ ପିଲା ଯେମିତି ଇଜିଲି ଗିଳି ନେବ 2-3 ଡେଜ୍, 4 ଡେଜ୍ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ପିଲାର ଥ୍ରୋଟ୍ଟା କମ୍ଫର୍ଟେବଲ୍ ହେଇନି। ବଟ୍ ଖାଇବାରେ କିଛି ଇଟସେଲ୍ଫ ରେଷ୍ଟ୍ରିକ୍ସନ୍ ନାହିଁ, ଆପଣ ନର୍ମାଲ ଡାଏଟ୍ ଏଜ୍ ୟୁଜୁଆଲ୍ ଆପଣ ଦେଇପାରିବେ, ଯାହା ବି ପିଲାକୁ ଡିସ୍କମ୍ଫର୍ଟ, ମାନେ ଯାହା ବି ପିଲାକୁ ଆପଣ କମ୍ଫର୍ଟେବଲ୍। ଆଚ୍ଛା, ନେକ୍ସଟ ଜିନିଷ ହେଲା ଆଣ୍ଟିବାୟୋଟିକ୍ସ। ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ନର୍ମାଲି ଆମେ ଭାବୁ ଯେ ଥ୍ରୋଟ୍ ଖରାପ ହେଇଗଲା, ସାଙ୍ଗେ ସାଙ୍ଗେ ଆଣ୍ଟିବାୟୋଟିକ୍ ଖାଇଦିଅ, କ'ଣ ଗୋଟେ ହେଇଗଲା, ଆଣ୍ଟିବାୟୋଟିକ୍ ଖାଇଦିଅ। ଜାଣିଥାନ୍ତୁ ଯେ ପିଲାଙ୍କର ସୋର୍ ଥ୍ରୋଟ୍ର ମ୍ୟାକ୍ସିମମ୍ କାରଣ ହେଲା ଯେ 70-80% ହେଲା ଭାଇରାଲ। ତ ଭାଇରାଲ ଇନଫେକ୍ସନ୍ସରେ ଆକ୍ଚୁଆଲି ଆଣ୍ଟିବାୟୋଟିକ୍ର କିଛି ରୋଲ୍ ନାହିଁ। ତ ନର୍ମାଲି ଆମେ ଆଣ୍ଟିବାୟୋଟିକ୍ସ ଗୁଡ଼ାକ ଥ୍ରୋଟ୍ରେ ଯଦି ବ୍ୟାକ୍ଟେରିଆଲ ଇନଫେକ୍ସନ୍, ଯେଉଁଟା ପ୍ରଥମରୁ ଆପଣଙ୍କୁ କହିଲି, ଷ୍ଟ୍ରେପ୍ଟୋକୋକାଲ ଇନଫେକ୍ସନ୍, ଯେଉଁ ଟନସିଲ୍ସ ବଡ଼ ବଡ଼ ଅଛି, ହାଇ ଫିଭର ଅଛି, ପିଲା ଥ୍ରୋଟ୍ ଉପରେ ପ୍ୟାଚେସ୍ ଅଛି, ପିଲା ରାଇଗର ଚିଲ୍ସ, ଥର କମ୍ପ ଉଠାଉଛି, ତାମାନେ କ୍ରିଟିକାଲ ବା ସିକ୍ ପିଲାମାନଙ୍କୁ ଆମେ ନର୍ମାଲି ଆଣ୍ଟିବାୟୋଟିକ୍ ଦେଉ। କେବେ ବି ବିନା କାରଣରେ ପଚାରିକି ଆକୁ ତାକୁ ଆଜିଥ୍ରୋମାଇସିନ୍ ବା ଆମୋକ୍ସିସିଲିନ୍, ଯେଉଁଟା ରାମ୍ପାଣ୍ଟଲି ୟୁଜ୍ ହୁଏ ନର୍ମାଲି, ଆମେ ଦେଖୁଛନ୍ତି ଏଇ ଆଣ୍ଟିବାୟୋଟିକ୍ ଦୁଇଟା, ଆପଣ ଯେକୌଣସି ରୁରାଲ ଏରିଆକୁ ଯାଆନ୍ତୁ, ଯୁଆଡ଼େ ବି ଯାଆନ୍ତୁ, ଯେଉଁ ମେଡ଼ିସିନ ଷ୍ଟୋରରେ ଖାଲି ପଚାରିଦେବେ, ସେ ଦେଇଦେବେ, ଆପଣ ଆଣି ଖାଇଦେବେ। ଜାଣିଥାନ୍ତୁ, ଆ ଦ୍ୱାରା କ'ଣ ହୁଏ, ବ୍ୟାକ୍ଟେରିଆଲ ରେଜିଷ୍ଟାନ୍ସ ହେଇଯାଏ। ତାମାନେ ଧୀରେ ଧୀରେ କ'ଣ ହେବ, ସେ ଆଣ୍ଟିବାୟୋଟିକ୍ ଗୁଡ଼ା ଆକ୍ଚୁଆଲି ଯେତେବେଳେ ଆପଣ ପିଲାକୁ ଦରକାର, ସେଟା ଆଉ କାମ ଦେବନି। କାହିଁକିନା ମୋଷ୍ଟ ଅଫ୍ the Times କ'ଣ ହୁଏ, 2 ଦିନ ପରେ ଭାଇରାଲ ତ ତାର ଏମିତି ବି କମିଯିବ, ଆପଣ ଭାବିବେ ଠିକ୍ ହେଇଗଲା ଛୁଆ, ଆଣ୍ଟିବାୟୋଟିକ୍କୁ ବନ୍ଦ କରିଦେବେ। ତ ଆ ଦ୍ୱାରା ଧୀରେ ଧୀରେ ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ହେଇଯାଏ। ଆକ୍ଚୁଆଲି ସେଇ ମେଡ଼ିସିନଟା ଆଉ ଧୀରେ ଧୀରେ ପିଲାକୁ କାମ ଦେବନି। କାମ ତ ଦେବନି, ଆପଣଙ୍କର ପିଲାଠୁ ଅନ୍ୟ କାହାକୁ ଯଦି ଇନଫେକ୍ସନ୍ ଯାଇଥିବ, ସେ ପିଲାକୁ ବି କାମ ଦେବନି। ତ ଏଇଟା ଗୋଟେ ବହୁତ ସୋସିଆଲ ଇସ୍ୟୁଜ୍ ହେଇଯାଏ। ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସଟା ଆଜିକା ଡେଟ୍ରେ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ତ ଆକୁ ତାକୁ ପଚାରିକି ଆଣ୍ଟିବାୟୋଟିକ୍ କେବେ ଦିଅନ୍ତୁନି। ଆଣ୍ଟିବାୟୋଟିକ୍ରେ ଲାଭ ଅପେକ୍ଷା କ୍ଷତି ବହୁତ ଅଧିକ ଥାଏ। ତାମାନେ ସେଥିରେ ପେଟ ବି ଖରାପ ହେଇଯିବ, ଝାଡ଼ା ବି ହେଇଯିବ, ପିଲା ଆହୁରି ୱିକ୍ ହେଇଯିବ, ଖାଇବା ପୁରା ଖରାପ ହେଇଯିବ। ତ ଯଦି ନିହାତି ଇଣ୍ଡିକେସନ୍ ନାହିଁ, ଆଣ୍ଟିବାୟୋଟିକ୍ ଦିଅନ୍ତୁନି। ଡାକ୍ତରଙ୍କ ପରାମର୍ଶ ନେଇକି ଆକ୍ଚୁଆଲି ଯଦି ଆପଣଙ୍କ ପିଲାର ବ୍ୟାକ୍ଟେରିଆଲ ବା ସୋର୍ ଥ୍ରୋଟ୍ ଅଛି, ଇନଫେକ୍ସନ୍ସ ଅଛି, ତ ସେ କେସ୍ରେ ଆପଣ ଆଣ୍ଟିବାୟୋଟିକ୍ ୟୁଜ୍ କରିବେ। ଆଉ antibiotics proper dose, proper duration, ଯେମିତି ଆପଣ ଦେବା କଥା, ପୁରା ଫୁଲ୍ କୋର୍ସ କମ୍ପ୍ଲିଟ୍ କରିବେ। ତ ଇଏ ହେଲା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ତ ମୁଁ ଭାବୁଛି ଏଇ ଯେଉଁ 10ଟା ପଏଣ୍ଟ ଆପଣଙ୍କୁ କହିଲି ଆଜି ଯେ ସୋର୍ ଥ୍ରୋଟ୍କୁ ଆମେ ଘରେ କେମିତି ମ୍ୟାନେଜ୍ କରିବା, ନିଶ୍ଚୟ ଆପଣଙ୍କ କାମରେ ଲାଗିବ। କାହିଁକିନା ଏଇଟା ଗୋଟେ ନୀତିଦିନିଆ ପ୍ରୋବ୍ଲେମ୍ ଆଉ ଅଲ୍ ସିଜନ୍ ପ୍ରୋବ୍ଲେମ୍। ଟିକେ ଥଣ୍ଡା ସର୍ଦି ଚେଞ୍ଜ ହେଲା, ପାଗ ଚେଞ୍ଜ ହେଲା, ୱେଦର ଚେଞ୍ଜ ହେଲା, ବର୍ଷା ଦିନ, ଶୀତ ଦିନ, ଖରା ଦିନ, ଟିକେ ଏସି ଲଗେଇଦେଲେ ପିଲା ବୁଲି ଆସିଲା, ଗାଧେଇ ପଡ଼ିଲା, ସୁଇମିଂ ପୁଲରେ ବୁଡ଼ି ପଡ଼ିଲା, ସାଙ୍ଗେ ସାଙ୍ଗେ। ତେଣୁକରି ଏଇ ଜିନିଷ ଆପଣଙ୍କୁ ଅଲ୍ ଟାଇମ୍ ସବୁବେଳେ କାମରେ ଲାଗିବ। ଆପଣ ମେଡ଼ିସିନ ଦେବା ଅପେକ୍ଷା ଏସବୁ ଜିନିଷକୁ ଟ୍ରାଏ କରିପାରିବେ। ବଟ୍ ଲାଷ୍ଟ ସେଇ ଜିନିଷ କହିବି, ଯଦି ପିଲାର କିଛି ବି ସିକ୍ ସିମ୍ପଟମ୍ସ ଅଛି, କିଛି ବି କ୍ରିଟିକାଲ ସିମ୍ପଟମ୍ ଅଛି, ଯେମିତି ପିଲା ଆପଣଙ୍କର ବହୁତ ଆପଣ ହାଇ ଫିଭର ଅଛି, ପିଲା ଥର କମ୍ପ ଉଠାଉଛି, ରାତିରେ ଶୋଇପାରୁନି, ପିଲା ବ୍ରିଦିଂରେ ଡିଫିକଲ୍ଟି ହେଉଛି, କାଶ ପ୍ରବଳ ହେଉଛି, ପିଲା ଥ୍ରୋଟ୍ ଏତେ କଞ୍ଜେସନ୍ ହେଉଛି ଯେ ପିଲା ଢୋକି ପାରୁନି ଖାଦ୍ୟ, ଡିହାଇଡ୍ରେସନ୍, ପିଲା ୱିକ୍ ଅଛି, ସିକ୍ ଅଛି, ପିଲା ଆପଣଙ୍କର ଯଦି ଏସବୁ ପରିସ୍ରା ବି କମିଯାଇଛି, ତାମାନେ ଡିହାଇଡ୍ରେସନ୍ ଅଛି, ତାହେଲେ ଜାଣିବେ ଯେ ପିଲାକୁ ଆଉ ଘରେ ରଖିବାଟା ଉଚିତ ନୁହଁ। ତାକୁ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପରାମର୍ଶ ନେଇକରି ସୋର୍ ଥ୍ରୋଟ୍ର ଇନଫେକ୍ସନ୍ସ ବା ଆଣ୍ଟିବାୟୋଟିକ୍ସ ଦେବା ବା ବାକି ରେଷ୍ଟ ମେଡ଼ିସିନ ଦେବା ନିହାତି ଜରୁରୀ। କାହିଁକି ନା ଏଥିରେ ଯଦି ଆପଣ ଛାଡ଼ିଦେବେ, ଏଥିରେ କମ୍ପ୍ଲିକେସନ୍ସ ବି ହେଇଯାଏ। ତାମାନେ ସେଇ ଇନଫେକ୍ସନ୍ ସ୍ପ୍ରେଡ୍ ହେଇଯିବ, ବାକି ଏରିଆକୁ ଚାଲିଯିବ, ସେପ୍ଟିସେମିଆ ବି ହେଇଯାଏ, ଏ ମେନିଞ୍ଜାଇଟିସ୍ ବି ହେଇଯାଏ। ଆମର ଏଇଠି ବ୍ରେନ୍ଟା ପାଖରେ ଅଛି ନା, ତ ଥ୍ରୋଟ୍ରୁ ବ୍ରେନ୍କୁ ଇନଫେକ୍ସନ୍ସ ପଳେଇବ, ମେନିଞ୍ଜାଇଟିସ୍ ବି ହେଇଯାଏ। କାନକୁ ପଳେଇବ, ସେଠି ଅଟାଇଟିସ୍ ବା କାନ ଇନଫେକ୍ସନ୍ସ ହେଇଯାଏ। ଭିତରକୁ ପଳେଇବ, ନ୍ୟୁମୋନିଆ ହେଇଯାଏ। ବ୍ଲଡ଼କୁ ପଳେଇବ, ସେପ୍ଟିସେମିଆ ବା ବ୍ଲଡ଼ ଇନଫେକ୍ସନ୍ସ ହେଇଯାଏ। ତ ଏଇସବୁ ଜିନିଷ ସବୁ କମ୍ପ୍ଲିକେସନ୍ସ ହୁଏ ବ୍ୟାକ୍ଟେରିଆଲ ସୋର୍ ଥ୍ରୋଟ୍ରେ। ତେଣୁକରି ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଜରୁରୀ। କେମିତି ଲାଗିଲା ଭିଡ଼ିଓଟା ଜଣେଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନେକ୍ସଟ ଭିଡ଼ିଓରେ ପୁଣି ଆମେ ଦେଖା ହେବା। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। Thank you.